ମୋର ସମସ୍ୟା ଯେନ୍ ଆପଣ ମାନକେ ଯେନ୍ ଆସିଥିଲା କାଲି, ସେମାନକେ ଗୋଟେ ନା ନ୍ୟୁଜ 4 ଚ୍ୟାନେଲ ପଇସା ଖାଇକରି ଆସିଛି। ଆପଣ ମାନେ ପଇସା ଦେଇଥିଲେ କି?
ପଇସା ନାଇଁ ଦେବାର। ଯେନ୍ ବିସିକେସନ କେ ମୁଇଁ କଲ୍ କଲି, ଏଇଟା ଗାଡୁଆଲ କୋଲା ବେଲେ ଡାକିଥିଲି, ସେ କାହିଁକି ନେଇ ଆସି ପାରଲା ଆର୍ ବାଇଟ୍ ନେଇ ପାର।
ଆଜି ବି ଡାକିଥିଲ କି?
ହଁ, ଡାକିଥିଲି ଆଜି।
ତ କାହାତିର ଲାଗି ନେଇ ଆସି?
ଆର୍ ଟିଟୁ ସାହୁର ଏଇଟା ନ୍ୟୁଜ ଏଇଟା।
ତାହେଲେ ତାର ମାନେ ସେମାନେ ପଇସା ଖାଇକରି ବିଜେପିର ଦଲାଲ ହେଇଛନ୍, ବିନ୍ଦୁ ମହାନନ୍ଦର ଦଲାଲ। ତ ଆପଣ ମାନେ ଆଗକେ କାଣା ଚାହୁଁଛନ୍ କହନ୍?
ଭିଜିଲାନ୍ସ ତଦନ୍ତ।
ଭିଜିଲାନ୍ସ ତଦନ୍ତ ହବା। ତ ମୋର ସମସ୍ୟା ଯେନ୍ ଆପଣ ମାନଙ୍କ ପାଖକୁ କାଲକେ ଆସିଥିଲା, କାଲି ଆସିଥିଲା, ସେ ଆପଣ ମାନଙ୍କୁ ପଇସା ନାଇଁ ଖାବା, ତ ତାକୁ ବଦନାମ କଣ ପାଇଁ କରୁଛନ୍?
ଆମେ ଗରିବ ଲୋକ କେମିତି ପଇସା ଦେମୁ? କାମ 2 ବର୍ଷ ହେଲା ନା ପଇସା।
ନାଇଁ, ଆପଣ ମାନେ କାମର ପଇସା ନାଇଁ ପାଇବା, ତ ତାକୁ ପଇସା କେନୁ ଦେଇ ପାରବେ? ଆପଣ ମାନଙ୍କର ପଇସା ପାଇବା ଲାଗି
ଆମେ ବିଡିଓ ସବ୍ କଲେକ୍ଟର କେ ଏଇଟା ହକ୍ ମାଗୁଛୁ ଆମର।
ହକ୍ ମାଗୁଛ, ଠିକ ଅଛେ। ଆପଣଙ୍କର ହକ୍ ଲାଗି ମୋର ସମସ୍ୟା ଠିଆ ଅଛି।
ଠିକ ଅଛି, ଆମକେ ପଇସା 50 ଯେନ୍ ଯେତ୍କି କାମ।
ଆଚ୍ଛା, ଯଦି ସେ ଯେନ୍ ଟିଟୁ ସାହୁ କହିଲା ଯେ ତାର ପିଲା ଉଠାଲା ବୋଲି ପଇସା ଯେନ୍ ବାଇଟ୍ ଦେଇଛେ, ତ ଯାର ଆକାଉଣ୍ଟର ପଇସା ସେ ଉଠାବା, କାର ବୁଆର ପଇସା କାର ପିଲା ଉଠେଇ ପାରବା କି?
ମାଝିଟା ତ
କାଇଁ ଉଠେଇ ପାରବା? ସେ ଉଠେଇ ପାରବା କି? ତାର ବୁଆର ଆକାଉଣ୍ଟ ସେ ଉଠେଇ ପାରବା କି?
ନାଇଁ ଉଠେଇ ପାରେ।
ହଁ, ଏଟିଏମ ତ ନାଇଁ ନା।
ଏମାନଙ୍କୁ ତ ୟୁଜିବି ଆକାଉଣ୍ଟ ଅଛି, ଏଟିଏମ ଅଛି କି? ତ କେମିତି ପଇସା ଉଠାବା?
ସେ ଲୋକ ବଦନାମ କରୁଛି, ପଇସା ଜିରା କରି ଖାଇବାର।
ତ ଏବେ ଏଇ ଯେନ୍ ଗାଡୁଆଲ କାମ, ଏ ଯେନ୍ ବନ୍ଦ କାମ ହେଇଛି, ଏଟା ପ୍ରାଇଭେଟ ବନ୍ଦ କି ଗଭର୍ଣ୍ଣମେଣ୍ଟ ବନ୍ଦ?
ପ୍ରାଇଭେଟ ବନ୍ଦ।
ପ୍ରାଇଭେଟ ବନ୍ଦରେ ଗଭର୍ଣ୍ଣମେଣ୍ଟ ପଇସା କେନ୍ ପଡଲା?
ଆର୍ ସେ ଟିଟୁ ସାହୁ ଜାନବେ, ଏଇଟା ହେଲା ପ୍ରାଇଭେଟ।
ବିନ୍ଦୁ ମହାନନ୍ଦ ଲୁଟି କରି ଖାଇଛେ।
ଏମିତି ସବକେ ଲୁଟି ଲୁଟି ଖାଉଛି ସବୁ।
ତ ପ୍ରାଇଭେଟ ବନ୍ଦରେ ଗଭର୍ଣ୍ଣମେଣ୍ଟ କାମ କେନ୍ ପଡବା?
ଏମାନଙ୍କୁ ବିକି ବିକି ଖାଇବେ।
ପଚରାବେ ନା।
ପଇସା ମୂଲେ ନି ପାଇବାର, ଟଙ୍କା ଗୋଟେ ବି ନି ପାଇବାର।
ନାଇଁ, ଏ ଯେନ୍ ଟିଟୁ ସାହୁ କହିଲା ଯେ ତମର ପିଲା ପଇସା ଉଠାଲା ବୋଲି କରି, ତ ତମର ଆକାଉଣ୍ଟର ପଇସା ତମର ପିଲା ଉଠେଇ ପାରବା କି?
ନି ପାରେ।
ହଁ।
କେନ୍ତା ଉଠାବା?
ତମେ କେନ୍ତା କରି ପଇସା ପାଇଲ?
ଯାର ପଇସା ସେ ଏକା ଉଠାବା।
ତମେ ପଇସା ପାଇଛ ବାବୁ? ହଁ, ତ କେନ୍ତା କରି ବିଜେପି ଠିକାଦାର, ବିନ୍ଦୁ ମହାନନ୍ଦ ଠିକାଦାର ମାନେ ଆମକେ ବଦନାମ କରୁଛନ୍? ହଁ, ତମେ ପଇସା ପାଇଛ? ଯଦି ପଇସା ପାଇଛନ୍, ତମ ଡିଟେଲ୍ସ ଦିଅ ବୋଲି କହ। ଇନେ ସବୁ ଲୁଟି କରି ଖାଇଛନ୍ ବିନ୍ଦୁ ମହାନନ୍ଦ ଲୋକମାନେ। ହେଲା, ଏ ବିଜେପି ଠିକାଦାର ମାନେ ସବୁ ଲୁଟି କରି ଖାଇଛନ୍। ଏବେ କେତେ କାମ କରୁଛନ୍ କହନ୍ ଟିକେ। ହଁ ବାବୁ, ଆକା ଆସ, ତମେ ଆକା ଆସ। ଏ ତମେ କେତେ ପାଇଛ? ଏଟା ସିଟିଂ କର।
ମୋଟା ଦୁଇ କିସ୍ତି ପକାଲେ, ମୋଟା ହେଇଛେ 122 ଖୁନ୍ତି ମୋର୍ ଗ୍ରୁପ୍ରଟା। ଆରୁ ପକାବି ପକାବି ବୋଲିକରି ମକେ ବାଥାପ ମାରିକରି ଟିଟୁ ସାହୁଟା ଏଇଟା ମକେ ପୁରା ଠକି ନେଇଗଲା। ଏଟା କେନ୍ତା ପଇସା ଏଇଟା କେନ୍ତା କରମା ଏଇଟା?
ପଇସା ନାଇଁ ପାଇବା?
ଆର୍ ଯେନ୍ ମୋର୍ ସମୟକେ ଯେନ୍ ପଇସା ଖାଇକରି ଆସଲା ବୋଲଛନ୍, ତମେ ପଇସା ଦେଇଛ କି ମୋର୍ ସମସ୍ୟାକେ?
ନାଇଁ।
ତ କେନ୍ତା କରି ତାକେ ବଦନାମ କରୁଛନ୍?
2 ବର୍ଷ ହେଲା ପଇସା ଖାଇ ଦେଇଛ।
ସବୁଦିନ କେନ୍ତା ଠିକାଦାର କାମ କରି କରି ଏନ୍ତା ଅବସ୍ଥା କଲା।
ହେନ୍ତା କହ। ହେନ୍ତା କହ।
ଯେନ୍ କାମଟା ହଉଛେ ସବୁ ଠିକାଦାର ମାନେ ଦେଇ ଦଉଛେ।
ଘିନି ପାରୁଛି।
ଏମିତି କରି ଯଦି ଠିକାଦାର ହେବା, କାମ କରବା ନି ଭଲ ହିସାବରେ ପଇସା ପତ୍ର, ସେ କାଁ ଠିକାଦାର କାମ କରୁଛି?
JCB କେନ୍ତା ଘିନତା? ଯଦି ଏନ୍ତା କରି ପଇସା ନି ଲୁଟଲେ କେନ୍ତା JCB ଘିନତା? ପଇସା ଲୁଟୁଛି ଆର୍ JCB ଘିନୁଛି।
ନାଲେ ମନେ କେନାଲ କରୁଛେ।
ନାଲେ ମାନେ କେନାଲ କରୁଛି ଆର୍ JCB ଘିନୁଛି।
ମୋର ସମସ୍ୟା ଯେନ୍ ଆପଣ ମାନକେ ଯେନ୍ ଆସିଥିଲା କାଲି, ସେମାନକେ ଗୋଟେ ନା ନ୍ୟୁଜ 4 ଚ୍ୟାନେଲ ପଇସା ଖାଇକରି ଆସିଛି। ଆପଣ ମାନେ ପଇସା ଦେଇଥିଲେ କି?
ପଇସା ନାଇଁ ଦେବାର। ଯେନ୍ ବିସିକେସନ କେ ମୁଇଁ କଲ୍ କଲି, ଏଇଟା ଗାଡୁଆଲ କୋଲା ବେଲେ ଡାକିଥିଲି, ସେ କାହିଁକି ନେଇ ଆସି ପାରଲା ଆର୍ ବାଇଟ୍ ନେଇ ପାର।
ଆଜି ବି ଡାକିଥିଲ କି?
ହଁ, ଡାକିଥିଲି ଆଜି।
ତ କାହାତିର ଲାଗି ନେଇ ଆସି?
ଆର୍ ଟିଟୁ ସାହୁର ଏଇଟା ନ୍ୟୁଜ ଏଇଟା।
ତାହେଲେ ତାର ମାନେ ସେମାନେ ପଇସା ଖାଇକରି ବିଜେପିର ଦଲାଲ ହେଇଛନ୍, ବିନ୍ଦୁ ମହାନନ୍ଦର ଦଲାଲ।
ତ ଆପଣ ମାନେ ଆଗକେ କାଣା ଚାହୁଁଛନ୍ କହନ୍?
ଭିଜିଲାନ୍ସ ତଦନ୍ତ ହଉ।
ଭିଜିଲାନ୍ସ ତଦନ୍ତ ହେବା। ତ ମୋର ସମସ୍ୟା ଯେନ୍ ଆପଣମାନଙ୍କ ପାଖକୁ କାଲକେ ଆସିଥିଲା, କାଲି ଆସିଥିଲା, ସେ ଆପଣମାନଙ୍କୁ ପଇସା ନାଇଁ ଖାବା, ତ ତାକୁ ବଦନାମ କଣ ପାଇଁ କରୁଛ?
ଆମେ ଗରିବ ଲୋକ କେମିତି ପଇସା ଦେମୁ? କାମ ବର୍ଷା ହେଲା ନା ପଇସା।
ନାଇଁ, ଆପଣ ମାନେ କାମର ପଇସା ନାଇଁ ପାଇବା, ତ ତାକୁ ପଇସା କେନୁ ଦେଇପାରବେ?
ପଇସା ମିଳୁ।
ଆପଣ ମାନଙ୍କର ପଇସା ପାଇବା ଲାଗି
ଆମେ ବିଡିଓ ସବ୍ କଲେକ୍ଟର କେ ଏଇଟା ହକ୍ ମାଗୁଛୁ ଆମର।
ହକ୍ ମାଗୁଛ? ଠିକ ଅଛେ, ଆପଣଙ୍କର ହକ୍ ଲାଗି ମୋର ସମସ୍ୟା ଠିଆ ଅଛି।
ଠିକ ଅଛି, ଆମକେ ପଇସା ଏକା 50 ଯେନ୍ ଯେତ୍କି କାମ।
ଆଚ୍ଛା, ଯଦି ସେ ଯେନ୍ ଟିଟୁ ସାହୁ କହିଲା ଯେ ତାର ପିଲା ଉଠାଲା ବୋଲି ପଇସା ଯେନ୍ ବାଇଟ୍ ଦେଇଛେ, ତ ଯାର ଆକାଉଣ୍ଟର ପଇସା ସେ ଉଠାବା, କାର ବୁଆର ପଇସା କାର ପିଲା ଉଠେଇ ପାରବା କି?
କାଇଁ ଉଠେଇ ପାରବା?
ହଁ?
ସେ ଉଠେଇ ପାରବା କି? ତାର ବୁଆର 51 ଲୋଟା ସେ ଉଠେଇ ପାରବା କି?
ନାଇଁ ଉଠେଇ ପାରେ?
ହଁ, ଏଟିଏମ ତ ନାଇଁ ନା।
ଏମାନଙ୍କୁ ତ ୟୁଜିବି ଆକାଉଣ୍ଟ ଅଛି, ଏଟିଏମ ଅଛି କି? ତ କେମିତି ପଇସା ଉଠାବା?
ସେ ଲୋକ ବଦନାମ କରୁଛି, ପଇସା ଜିରା କରି ଖାଇବାର ଉପରେ।
ତ ଏବେ ଏଇ ଯେନ୍ ଗାଡୁଆଲ କାମ, ଏ ଯେନ୍ ବନ୍ଦ କାମ ହେଇଛି, ଏଟା ପ୍ରାଇଭେଟ ବନ୍ଦ କି ଗଭର୍ଣ୍ଣମେଣ୍ଟ ବନ୍ଦ?
ପ୍ରାଇଭେଟ ବନ୍ଦ।
ପ୍ରାଇଭେଟ ବନ୍ଦରେ ଗଭର୍ଣ୍ଣମେଣ୍ଟ ପଇସା କେନ ପଡଲା?
ଆର୍ ସେ ଟିଟୁ ସାହୁ ଜାନବେ, ଏଇଟା ହେଲା ପ୍ରାଇଭେଟ।
ବିନ୍ଦୁ ମହାନନ୍ଦ ଲୁଟି ଖାଇଛେ।
ଏମିତି ସବକେ ଲୁଟି ଲୁଟି ଖାଉଛି ସବୁ।
ତ ପ୍ରାଇଭେଟ ବନ୍ଦରେ ଗଭର୍ଣ୍ଣମେଣ୍ଟ କାମ କେନ ପଡବା?
ବିକି ବିକି ଖାଇବେ।
ସାମ୍ବାଦିକକେ ବଦନାମ କରୁଛ।
ଏବେ କହ।
କହୁଛି ଯେନ୍ ହିସାବରେ ସେଇ ହିସାବରେ ପଇସା ନି ପାଇବାର ଆରୁ।
ଆମେ ଏଇ ବନ୍ଦର ମାଟି ଖୋଳିଛୁ, ଆମେ ପଇସା ମୁଠେ ନି ପାଇବା। ଆଉ ଏ ସାମ୍ବାଦିକକେ ଏ ନିଜେ ବଦନାମ କରୁଛନ୍, ଅପମାନ କରୁଛନ୍।
ଆମର ଲାଗି ଆସିଥିଲା।
ଆମର ଲାଗି ସେ ଲୋକ ଆଇଥିଲେ ଭଲ ପାଇଁ।
ଟୋଟାଲ ପଇସା ତ ନାଇଁ ପାଇବାର, ଆମେ ଗାଁ ମେଟ୍ ବୁଚୁ କଷ୍ଟ କରିଛୁ ଆରୁ ହେତି କାଁ ଏଟା ହେଇଛେ। ସେ ସାମ୍ବାଦିକ ସେ ମାନେ ଆସିଥିଲେ ଆର୍ ଆମର ଭଲର ପାଇଁ ଆସିଥିଲେ।
ପଇସା ନି ପାଇବା ଲାଗି ଏଇଥିଲେ।
ଏଇଥିଲେ।
ଟିକେ ମୁଟ ମାର।
ନା ମନେ କହବନି।
ତୋ ନା ମନେ କହ।
ହଁ,
ତମେ ଆକ୍ଚୁଆଲି ଇନ ପଇସା ପେଇଛ କି?
ନାଇଁ ପାଇବା।
ତ ସାମ୍ବାଦିକ କେ କାଁ ତିର ଲାଗି ସେମାନେ ବଦନାମ କରୁଛ? ମୋର ସମୟକେ ତମେ ପଇସା ଦେଲ କି? ମୋର ସମସ୍ୟା ଯେନ୍ ଆସିଥିଲା, ତମେ ମାନେ ପଇସା ଦେଇଛ?
ନାଇଁ ତ। ନାଇଁ ଦେବା।
ତ କାଁ ତିର ଲାଗି ସେ ମୋର ସମସ୍ୟା କେ ଏମାନେ ବଦନାମ କରୁଛନ୍? କହନ୍ ଟିକେ। ତମେ ମାନେ ପଇସା ଦେଇଛ କି ବାବୁ?
ନାଇଁ, ନାଇଁ।
ହଁ? ତ ତମେ ଆକ୍ଚୁଆଲି ପଇସା ପେଇଛ ଏ ବନ୍ଦରେ କାମ କଲାଟା?
କାଁ ହିସାବେ ଆମେ ପଇସା ଦେମୁ?
ତମେ ଏଇ ବନ୍ଦରେ କାମ କଲାଟା ପଇସା ପେଇଛ କି? ହଁ? ଆଗକେ ଆସ।
ଆର୍ କହ।
ବାବା, ଆଗକେ ଆସ।
ଆର୍ କହ।
ତମେ ମାନେ ପଇସା ପେଇଛ? ତମେ କେତେ ଖୁନ୍ତି କାମ କରିଥିଲ?
ସବୁ ଲୋକ କହିବ।
ସବୁ କହ।
ସବୁ ଲୋକ।
ଇନେ ଯେନ୍ ବଦନାମ କରୁଛନ୍, ଏ ବିନ୍ଦୁ ମହାନଦର ଲୋକମାନେ, ହଁ? ଏ ବିନ୍ଦୁ ମହାନଦର ଲୋକମାନେ ଯେନ୍ ବଦନାମ କରୁଛନ୍, ଆପଣ ମାନେ ପଇସା ପାଇଛନ୍ କି? ମତେ ଆଚ୍ଛା, ଯଦି ପଇସା ପଡଲା, ଟିଟୁ ସାହୁ ଯେନ୍ କହୁଛି ଯେ ତାର ପିଲା ଉଠାଲା, ଯଦି ତମର ଆକାଉଣ୍ଟରେ ପଇସା ପଡଲା, ତ ତମର ପିଲା କେନ୍ତା କରି ଉଠାଲା? ଟିକେ କହ।
ସେ
ତମେ ପଇସା ପାଇଛ?
କଥା ତ କହିବ।
ତମେ କହ ଟିକେ। ଆମର ଏ କହ।
ପଚରାଲେ ଶୁଣ।
ଆପଣ ମାନେ ପଇସା ନାଇଁ ପାଇବା, ତ କାଣା କରବେ?
ଏଥିରେ ଭିଜିଲାନ୍ସ ତଦନ୍ତ ହେବାର କଥା ଟିଟୁ ସାହୁକେ ଆର୍ ଚେୟାରମ୍ୟାନ ବିନ୍ଦୁ ମହାନନ୍ଦକେ। ଏଥିରେ ପଇସା ଖୁବ ଘୋଟଲା ହେଇଛି।
ତ ପଇସା ଆପଣ ମାନେ କେନ୍ତା କରବେ?
ଲୋକର ଆକାଉଣ୍ଟ ମନ୍ତେ
କାମ କରୁର, କାମ କରୁର, 51 ନେ ପଇସା ନି ପଡ଼ି କରି ଅନ୍ୟ କାମ କରୁର ପଇସା ପଡ଼ିଛେ।
ଅନ୍ୟ ଲୋକ
ତ ଆପଣ ମାନେ କାମ କରୁଛନ୍, ଆପଣ ମାନଙ୍କ ଆକାଉଣ୍ଟରେ ପଇସା ନାଇଁ ପଡବା, ତ ଲୋକର ଆକାଉଣ୍ଟରେ ପଡିଛି।
ଆର୍
ତ ଇନେ ଖାଡ଼ା ଖାଡ଼ି ବ୍ଲକ ଚେୟାରମ୍ୟାନ ଆଉ ଟିଟୁ ସାହୁ ଦାୟୀ।
ବାସ୍। ମୋକେ ତ କହିଛେ ଓ ଏଇଟା ଚେୟାରମ୍ୟାନ କେ ଦେବି, ସେ କାଁଟାକେ NREGS officer କେ।
ତ ଯେନ୍ ସେ ଟିଟୁ ଯେନ୍ କହୁଛେ 2022 ର କାମ ବୋଲି କରି, ତ ଏଇ କାମ କେବେ ହେଇଛେ? ଏଇ ଯେନ୍ ଗାଡୁଆଲ କାମ କେବେ ହେଇଛେ?
2025।
ଏଇଟା ତ 25 ରଟା।
କେବେ ହେଇଛେ? ତ କାହାତି କଲା?
JCB ଲଗା ଫେରି କେନ୍ ନି ଆସବା।
ଜେଇ ଆସିଛି କି ନି? ଜେଇ ବି ନି ହେବା। ତ ଇନା ପୁରାପୁରି ବିଡିଓ, ଜେଇ ଆଉ ଚେୟାରମ୍ୟାନ ଦାୟୀ। ହଁ?
କେନ୍ତା କରି ଗାଡୁଆଲ
ଇନା ଲୁଟୁଛନ୍ ମାନେ। ବ୍ଲକ ପ୍ରଶାସନ ପୁରା ଦାୟୀ।
SMS।
ଜେଇ ବିଡିଓ ପୁରା ଦାୟୀ, ବିନ୍ଦୁ ମହାନନ୍ଦ ପୁରା ଦାୟୀ।
ସବୁ ଦାୟୀ।
ତ ଆପଣମାନଙ୍କ ପଇସା ନାଇଁ ପାଇବା, ତ ଆପଣମାନେ ଗୋଟେ କାମ କରନ୍, ସିବିଆଇ ତଦନ୍ତ ଲାଗି ଦିଅନ୍, ଭିଜିଲାନ୍ସ ତଦନ୍ତ ଲାଗି ଦିଅନ୍। ଆମେ ଆପଣଙ୍କର ସମସ୍ୟା ଲାଗି ରେଡି ଅଛୁ। ଯେନ୍ ଏମାନେ ଯେନ୍ କହନ୍, ମୋର ପଇସା ଖାଇଲା, ଆପଣମାନେ ଦେଇଛନ୍ କି ସାର୍? ତାକେ ବଦନାମ କାଜେ କରୁ।
ଅଞ୍ଚଳ ଜଙ୍ଗଲ
ତ ମୋର ସମସ୍ୟା କାମ କରୁଛନ୍।
ନାଇଁ, ଆମେ ଡାକିଥିଲୁ।
ତମର ଏ ଗୋଟେ ସେ ଗୋଟେ ଦଲାଲ, ସେ ବିନ୍ଦୁ ମହାନନ୍ଦର